ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ମନେ କରିବେ। 2012 ହଠାତ୍ ଜଣେ ସେଟଲମେଣ୍ଟ ଅଫିସର ଆମର 13ଟି ଗାଁର ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ ନାମକରଣ କରିଦେଲେ। 9 ବର୍ଷ ହେଲାଣି ନାନାଦି ପ୍ରକାର ଘେରଉ, ସଚିବାଳୟ ଘେରଉ, ଜିଲ୍ଲାପାଳ ଅଫିସ ଘେରଉ, ତହସିଲ ଘେରଉ, ଆମର ଯେଉଁ ଗ୍ୟାସ୍ ଡିପୋ ଘେରଉ, ଏସ୍ଓ ଅଫିସ ଘେରଉ, ଭୁବନେଶ୍ୱର ଘେରଉ, ମୁଖ୍ୟମନ୍ତ୍ରୀ ଘର ଘେରଉ କରି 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 ଆମେ ତଳିତଳାନ୍ତ ହେଇସାରିଲୁଣି। 1,72,000 ଲୋକ, 1,72,000 ଲୋକଙ୍କର ଘର ଡିହ, ରାସ୍ତା, ପୋଖରୀ, ମେଳଣ ପଡ଼ିଆ, ଖେଳ ପଡ଼ିଆ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ଚାପ ପକାଇଲା ପରେ ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶାଲ କୋର୍ଟ ଅର୍ଡ଼ର କଲେ। ସେ କୋର୍ଟ ଡାକିକି ଆମକୁ କହିଲେ, 1,72,000 ଲୋକ ତମେ ପିଟିସନ୍ ଦେବ, ଆଫିଡେଭିଟ୍ ଦେବ କେସ୍ ଲଢ଼ିବା ପାଇଁ। ଆମେ ମନା କଲୁ। 2012ରେ ଯେମିତି ଇଲିଗାଲ ଅର୍ଡ଼ର ହେଲା, ଆମ ପୈତୃକ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ, ସେମିତି ଗୋଟିଏ ଅର୍ଡ଼ର କର। 2012ରେ ଯେଉଁ ଅର୍ଡ଼ର ହେଇଛି ଲିଗାଲ ଅର୍ଡ଼ର, 2012 ପୂର୍ବରୁ ଯେଉଁ ସ୍ଥିତି ଅବସ୍ଥା ଥିଲା, ସ୍ଥିତିବାନ ସମ୍ପତ୍ତି ସେଇଆ କରାଗଲା। ଏଇ ହେଉଛି ଆମର ଦାବି। ଆମେ ଦାବି କଲା ପରେ ସରକାର ଶୁଣିକିରି ଗୋଟେ କମିଟି କଲେ। ପୁନରାୟ ଆମର ରାଜସ୍ୱ ସଚିବ, ଆଇନ ସଚିବ, law secretary, revenue secretary, administrator Jagannath temple, 2 ଜଣ ଆଡ଼ିସନାଲ ସେକ୍ରେଟାରୀ, ଗୋଟେ କମିଟି କରାଗଲା। କମିଟି 27 ଦିନ ସବୁ ରେକର୍ଡ଼ ଷ୍ଟଡି କରି ଅଲରେଡ଼ି ଡିପୋଜିଟ୍ କରିସାରିଲେଣି। ଦୁଃଖର ବିଷୟ, ସରକାର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆଜି ଆମେ ଡାକରା ଦେଇଛୁ, ଠିକ୍ ୟାର ମାସେ ମେ 19 ତାରିଖ ଦିନ ସଚିବାଳୟ ଘେରାଉ କରିବୁ। ତା ସହିତ chief secretary, development commissioner, revenue secretary, law secretary, ଜଗନ୍ନାଥଙ୍କର chief administrator, collector Khordha, ସବୁ ଅଫିସ ସେଦିନ ଆମେ ଘେରାଉ କରିବୁ। କୋଭିଡ-19 ସରକାର କଡ଼ା ଅର୍ଡ଼ର କରିଛନ୍ତି, ଏକାଠି ହେଇପାରିବେନି, ରୋଗ ଡେଇଁବ। କିନ୍ତୁ ଆମେ 19/5/2021 ବୁଧବାର ଦିନ କୌଣସି ଆଇନକି ମାନିବୁନି ଆମେ, ନା କୋଭିଡ-19 ନା ସରକାରଙ୍କର ଆଇନ। ଆମେ ଗାନ୍ଧୀଙ୍କ ନୀତିରେ ଭୁବନେଶ୍ୱର ସହରରେ ଏ ଯେଉଁ 5T କ'ଣ କରୁଛନ୍ତି, ଏତେ ସୁନାମ ଅର୍ଜନ କରିଛନ୍ତି ପାଣ୍ଡିଆନ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, କଟକ ମେଡ଼ିକାଲ, ଏଠି କ'ଣ ପାଇଁ ତାଙ୍କ ନିଦ ଭାଙ୍ଗୁନି? 1,72,000 ଲୋକ ଆମେ ମରିସାରିଲୁଣି 9 ବର୍ଷ ଧରି, ଆମେ ତ ମରୁଛୁ। 19 ତାରିଖ ଦିନ ମେ ଆମେ ବି କାହାକୁ ଛାଡ଼ିବୁନି, କିନ୍ତୁ ଅହିଂସା ନୀତିରେ, ଗାନ୍ଧୀଙ୍କ ନୀତିରେ ଆମେ ଭୁବନେଶ୍ୱର ଉପରେ ସୁନ୍ଦର ଭାବେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମ ରେକର୍ଡ଼, ଇଲିଗାଲ ରେକର୍ଡ଼ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।